ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ସମସ୍ତେ ସାରା ଭାରତବର୍ଷ, ସାରା ବିଶ୍ୱ ତାଙ୍କୁ ସ୍ମରଣ କରୁଛି। ଜଣେ ଅଖଣ୍ଡ ପ୍ରତିଭାର ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣେ ରାଜନେତା, ଜଣେ କବି, ଜଣେ କୂଟନୀତିଜ୍ଞ, ଜଣେ ଦୂରଦ୍ରଷ୍ଟା, ଯିଏ କହୁଥିଲେ ଯେ ଏ ଦେଶକୁ ଗଢ଼ିବା ପାଇଁ ଆମ ସମସ୍ତଙ୍କୁ 100 ବର୍ଷ ପାଇଁ ଚିନ୍ତା କରିବାକୁ ପଡ଼ିବ। ଆମେ ଜଣେ ପଲିଟିସିଆନ୍ ଭାବରେ 5 ବର୍ଷ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଷ୍ଟେଟ୍ସମ୍ୟାନ୍ ଭାବରେ ଆମକୁ 100 ବର୍ଷ ପାଇଁ, ଗୋଟେ ଜେନେରେସନ୍ ପାଇଁ ଚିନ୍ତା କରିବାକୁ ପଡ଼ିବ। ଏବଂ ସେଭଳି ଜଣେ ଯିଏ ବିଚାରବନ୍ତ ଥିଲେ, ଅଧିକ ଲୋକ ଯେହେତୁ ଓଡ଼ିଶାରୁ ଏମ୍ସକୁ ଯାଉଛନ୍ତି ଦିଲ୍ଲୀ, ସେ ପ୍ରଥମେ ଓଡ଼ିଶାରେ ହିଁ ଏମ୍ସ ପ୍ରତିଷ୍ଠା ଆରମ୍ଭ କରିଥିଲେ। ତାପରେ ଅନ୍ୟ ପର୍ଯ୍ୟାୟକ୍ରମେ ସବୁ ରାଜ୍ୟରେ ଏମ୍ସର ପ୍ରତିଷ୍ଠା ହେଇଥିଲା। ଏବଂ ସିଏ ତାଙ୍କର ଓଡ଼ିଶାକୁ ବିକାଶ କରିବା ପାଇଁ ଓଡ଼ିଶାରେ ଅଏଲ୍ ରିଫାଇନାରୀଠୁ ଆରମ୍ଭ କରି, ଓଡ଼ିଶାରେ IIT ଆରମ୍ଭ କରି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଓଡ଼ିଶାକୁ ସବୁଠୁ ବେଶୀ ଗାଁ ରାସ୍ତାକୁ କନେକ୍ଟିଭିଟିଠୁ ଆରମ୍ଭ କରି ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଓଡ଼ିଶାର ମାନଚିତ୍ର ବଦଳିଥିଲେ। 1500 କିଲୋମିଟର ନ୍ୟାସନାଲ୍ ହୋଇଥିଲା ବେଳେ ତାଙ୍କ ବେଳେ 3400 କିଲୋମିଟର ଅଲ୍ ଇଣ୍ଡିଆ ଏଭରେଜଠୁ ଅଧିକା ପହଞ୍ଚିଲା। 3200 କିଲୋମିଟର ଅଲ୍ ଇଣ୍ଡିଆ ଏଭରେଜ ଥିଲା 50 ବର୍ଷରେ, ସିଏ 5 ବର୍ଷରେ ୟାକୁ 3400 କିଲୋମିଟର ପହଞ୍ଚାଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ସଡ଼କ ଯୋଜନାରେ ସେ 60,000 କୋଟି ଟଙ୍କା ଯେଉଁ ବିନିଯୋଗ କରୁଥିଲେ, ସାରା ଦେଶରେ ଗୋଟେ ରାସ୍ତା, ଗୋଟେ ଭିତ୍ତିଭୂମିର ରିଭଲ୍ୟୁସନ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ରୋଡ଼ ସେକ୍ଟର ରିଭଲ୍ୟୁସନ୍, ପିଇବା ପାଣି ପାଇଁ ସ୍ୱଜଳ ଧାରା ଯୋଜନାରେ ବିଶୁଦ୍ଧ ପାନୀୟ ଜଳର ଯେଉଁ ଆରମ୍ଭ କଲେ, ଯାହାକୁ ମେଗା ୱାଟର ସପ୍ଲାଏ ଆଜି ମୋଦିଜୀ ଶେଷ କରିବାକୁ ଯାଉଛନ୍ତି। ଏବଂ ମିନିମମ୍ ନିଡ୍ ପ୍ରୋଗ୍ରାମରେ ଇଲେକ୍ଟ୍ରିକ୍ ସବୁ ଘର ଘର ପହଞ୍ଚୁ, ସବୁ ଗାଁରେ ପହଞ୍ଚୁ, ସମସ୍ତ ଘର ଘରେ ପହଞ୍ଚୁ, ଏ ପ୍ରକ୍ରିୟା ଯେଉଁ ଆରମ୍ଭ କରିଥିଲେ। ଆଉ ପ୍ରତି ଇନଫ୍ରାଷ୍ଟ୍ରକ୍ଚର 62 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ସବୁ ଭଣ୍ଡାର କରିଥିଲେ ଏବଂ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ପରମାଣୁ ପରୀକ୍ଷଣ କରି 135 ନମ୍ବର ଦେଶ ଥିବା 6 ନମ୍ବର ଦେଶରେ ପହଞ୍ଚାଇଥିଲେ। ଗୋଟିଏ ସେକେଣ୍ଡରେ ପରମାଣୁ ପରୀକ୍ଷଣ କରି ଭାଷଣ ଦେଇଥିଲେ ସାରା ବିଶ୍ୱ ସହିତ। ସାରା ବିଶ୍ୱ ପଛରେ ବସିଥିଲା। ସମସ୍ତେ ଆମକୁ ଆମ ଯେଉଁ ସଂଘର୍ଷମୟ ସମୟ, ସେ କାର୍ଗିଲ ଯୁଦ୍ଧରେ ଯେଭଳି ଭାବରେ ଅଭୂତ ବିଜୟ ହାସଲ କରିଥିଲେ, ଆଜି ଯେତିକି ରିଭଲ୍ୟୁସନାରୀ ପଦକ୍ଷେପ ସେ ନେଇଛନ୍ତି, ଦଳ ବଦଳ ବିରୋଧ ଆଇନ ଆଣିବା, କେତେ ସଂଖ୍ୟା ମନ୍ତ୍ରିମଣ୍ଡଳ ରହିବ ତାର ଯେଉଁ ସଂସ୍କାର ଆଣିବା ଏବଂ ବିଶେଷ କରି ଦେଶରେ ଗୋଟେ ଆମୂଳଚୂଳ ରାଜନୈତିକ ମୂଲ୍ୟବୋଧର ପରିବର୍ତ୍ତନ କରାଇବା। ଗୋଟିଏ ଭୋଟରେ ସେ ପ୍ରଧାନମନ୍ତ୍ରୀ ପଳାଇଲେ, କିନ୍ତୁ ନିଜର ବିଚାରଧାରା ଆଦର୍ଶରୁ ବିଚ୍ୟୁତ ହେଲେ ନାହିଁ। ସେଭଳି ଜଣେ ପ୍ରଧାନମନ୍ତ୍ରୀ ଯାହାଙ୍କୁ ଆମେ ସମସ୍ତେ ଚିରସ୍ମରଣୀୟ ରହିବେ, ସମସ୍ତଙ୍କ ପାଇଁ ସେ ଆମ ପାଇଁ ଆଦର୍ଶ ହେଇକି ରହିବେ। ଏବଂ ତାଙ୍କ କହିଥିଲେ, ମୁଁ ଯେତେବେଳେ MP ଥିଲି, ସେ କହିଥିଲେ ପାର୍ଲାମେଣ୍ଟରେ ଯେ ମୁଁ ଦେଖିବାକୁ ଚାହୁଁଛି ବିନା ପଇସାରେ, ମିନିମମ୍ ପଇସାରେ ଲୋକ ଫୋନ୍ରେ କଥା ହେବେ। ଯେଉଁଦିନ ଗୋଟେ ରିକ୍ସାବାଲା ଫୋନ୍ ଧରିବ, ଗୋଟେ ଅଟୋବାଲା ଫୋନ୍ ଧରିବ, ଗୋଟେ ଚାଷୀ ଫୋନ୍ ଧରିବ, ସେଦିନ ଆମ ସ୍ୱପ୍ନ ସାକାର ହେବ। ଏବଂ ବହୁତ କମ୍ ଦିନ ତାଙ୍କରି ଥିବା ସମୟରେ ଏଭଳି ରିଭଲ୍ୟୁସନ୍ ସେ ଆଣିଥିଲେ ଏବଂ ସବୁ ଯେଉଁ ବିକାଶ ଧାରାକୁ ଯେଉଁ ତୀବ୍ର କରାଇଥିଲେ, ସେଥିରେ ତାଙ୍କ ସିଏ ସବୁ କଥା, ଗରିବ ଲୋକ ଅନାହାରରେ ମରିବନି, ତା ପାଇଁ ସରପଞ୍ଚକୁ ଅଖଣ୍ଡ କ୍ଷମତା ଦେଇଥିଲେ, ସେ ମାସକର ଖାଦ୍ୟ ନେଇ ଗରିବ ଲୋକକୁ ଦେବ। ଏଭଳି ଯୁଗାନ୍ତକାରୀ ପଦକ୍ଷେପ ଆଜି ମେଡ଼ିକାଲ କ୍ଷେତ୍ରରେ NHM କରିବା, ହେଲ୍ଥ ମିଶନ ସୃଷ୍ଟି କରିବା ଏବଂ ସର୍ବଶିକ୍ଷା ଅଭିଯାନରେ 22,000 କୋଟି 72,000 କୋଟି କରିବା, ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିବା, ସବୁ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ସେ ନେଇଥିଲେ। କହିଲେ ତ ରାତି ପାଇବ। ଅଟଳଜୀ ବିଷୟରେ ଆଲୋଚନାର ସମାପ୍ତି ନାହିଁ। ଆଜି ଏମ୍ସକୁ ସାରା ଦେଶ, ବିଭିନ୍ନ ରାଜ୍ୟର, ପଡ଼ୋଶୀ ରାଜ୍ୟର ଲୋକମାନେ ଏଠିକି ଆସୁଛନ୍ତି ଚିକିତ୍ସା ପାଇଁ। ଏ ସୁଯୋଗ ସୁବିଧା ଆଜି ଫୁଲ୍ ଫ୍ଲେଜ୍ ଏମ୍ସ ଭୁବନେଶ୍ୱରରେ ହେଇସାରିଛି। ଆଉ ଯାହା ବାକି ଅଛି, ନିଶ୍ଚିତ ଭାବରେ ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯୋଜନା କରିଛନ୍ତି, ଖୁବ୍ ଶୀଘ୍ର ଏହାର ଏକ୍ସେଲେନ୍ସି ପାଇଁ ସବୁ ପ୍ରକାର ଉଦ୍ୟମ, ଭିତ୍ତିଭୂମି ସବୁ କଥା କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବା ପାଇଁ ସେମାନେ ମନସ୍ଥିର କରିଛନ୍ତି। ମୁଁ 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା ହେଇଥିଲି। ଖୁବ୍ ଶୀଘ୍ର ଏମ୍ସର ଗୋଟେ ବହୁତ ବଡ଼ ପରିବର୍ତ୍ତନ ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ସେ ନେବେ।
ହେଉଛି ଆମର ଯେତେବେଳେ ଦିଲ୍ଲୀ ଏମ୍ସକୁ ଛାଡ଼ିକିରି ଛଅଟା ଏମ୍ସ ଆମର ଡିକ୍ଲେୟାର ହେଲା ସେକେଣ୍ଡ ଜେନେରେସନ୍ ଏମ୍ସ କରିବା ପାଇଁ ଅଲଗା ଅଲଗା ଷ୍ଟେଟ୍ରେ, ସେତେବେଳେ କେବଳ ଏମ୍ସ ଭୁବନେଶ୍ୱରଟା ହେଉଛି ଯେଉଁଟା ତାଙ୍କର କରକମଳରେ ସେଟା ତାର ଫାଉଣ୍ଡେସନ୍ ଷ୍ଟୋନ୍ ସେ ଲେ କରିଥିଲେ। ଏଇଟା ଦେଖାଉଛି ଓଡ଼ିଶା ଷ୍ଟେଟ୍ ପାଇଁ ତାଙ୍କର କେତେ ସ୍ନେହ ଥିଲା। ଆମେ ଦୁଇଟା ଯାକ କଥା ମନେ ପକାଇକିରି ଆଜି ଯେଉଁ ଏମ୍ସ ପରିସରରେ ଆମେ ପାଳନ କରୁଛୁ, ଏଇଟା ହେଇଛି କେବଳ ତାଙ୍କର ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଓଡ଼ିଶା ଷ୍ଟେଟ୍କୁ ଭଲ ପାଇବା ପାଇଁ। ଆମେ ସେଇ କଥା ସ୍ମରଣ କରିକିରି ଆଜି ତାଙ୍କର ଆତ୍ମାର ସଦ୍ଗତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।